ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁରୀରେ ଶ୍ରୀଜଗନ୍ନାଥ ଆନ୍ତର୍ଜାତିକ ବିମାନ ବନ୍ଦର ନେଇ ଏକ 7 ଜଣିଆ ଟିମ୍ ପୁରୀ ଗସ୍ତରେ ଆସି ସିପସରୁବାଲିର ସମ୍ପୃକ୍ତ ଅଞ୍ଚଳ ବୁଲି ଦେଖିବା ସହ ବୈଷୟିକ ଦିଗ ପ୍ରତି ଅନୁଧ୍ୟାନ କରିଛନ୍ତି। ଉକ୍ତ ପ୍ରକଳ୍ପର ଆର୍ଥିକ ବୈଷୟିକ ପ୍ରଭାବ ସଂକ୍ରାନ୍ତ ଆଲୋଚନା ଉପରେ ଏହି ଟିମ୍ ଆକଳନ କରିଛନ୍ତି ଏବଂ ଉପଜିଲ୍ଲାପାଳ ଶ୍ରୀ ଭବତାରଣ ସାହୁ ସେ ଟିମ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ତଥ୍ୟ ପ୍ରଦାନ କରିଥିଲେ। ଏହି ଦଳ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହ ପ୍ରକଳ୍ପର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ତେବେ ପୁରୀରେ ହେବାକୁ ଥିବା ଶ୍ରୀଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦର ନେଇ ଆଜି ଫିଜିବିଲିଟି ଅନୁଧ୍ୟାନ କରିଛନ୍ତି ବୈଷୟିକ ଟିମ୍। ଏହି ଟେକ୍ନୋ ଇକୋନୋମିକ୍ ଫିଜିବିଲିଟି ଷ୍ଟଡି ଟିମ୍ର ଚାରିଜଣିଆ ସଦସ୍ୟ ଆଜି ସମଙ୍ଗ ମୌଜାରେ ଚିହ୍ନିତ ଜମି ଅନୁଧ୍ୟାନ କରିଥିଲେ। ତାପରେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ବୈଠକରେ ଆଲୋଚନା କରିଛନ୍ତି। ତେବେ ଗ୍ରୀନ୍ ଏୟାରପୋର୍ଟ ହେବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଏହି କମିଟିର ରିପୋର୍ଟ ବେଶ୍ ଗୁରୁତ୍ୱ ରଖୁଛି। ସିପସରୁବାଲିର ସମ୍ପୃକ୍ତ ଅଞ୍ଚଳ ବୁଲି ଦେଖିବା ସହ ବୈଷୟିକ ଦିଗ ପ୍ରତି ଅନୁଧ୍ୟାନ କରିଛନ୍ତି ଏହି 7 ଜଣିଆ ଟିମ୍।